ରାଇପଦାରେ ଅଘଟଣ। ବୃଦ୍ଧକୁ ଧକ୍କା ଦେଲା ବାଇକ୍। ବୃଦ୍ଧ ସମେତ ଦୁଇ ମୃତ, ଜଣେ ଆହତ। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ରାଇପଦା ଗ୍ରାମ ଜଙ୍ଗଲ ନିକଟରେ। ଘଟଣାରୁ ପ୍ରକାଶ ଯେ, ଶୁକ୍ରବାର ସକାଳେ ରାଇପଦା ଗ୍ରାମର ଗିରିଧାରୀ କାର୍ଜୀ ନାମକ ଜଣେ ବୃଦ୍ଧ ଜଙ୍ଗଲରୁ ମହୁଲ ଫୁଲ ଗୋଟାଇ ଘରକୁ ଫେରୁଥିବା ସମୟରେ ଜଙ୍ଗଲ ନିକଟରେ ଥିବା ରାସ୍ତାରେ ଠାକୁରମୁଣ୍ଡା ପଟୁ ଦ୍ରୁତ ଗତିରେ ଆସୁଥିବା ଜଣେ ବାଇକ୍ ଆରୋହୀ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ଏବଂ ବୃଦ୍ଧଙ୍କ ମୃତ୍ୟୁ ହୋଇଯାଇଥିଲା। ବାଇକ୍ରେ ଥିବା ଆଉ ଜଣେ ଗୁରୁତର ଆହତ ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମୃତ ବାଇକ୍ ଆରୋହୀ କେଲପସି ଗ୍ରାମର ଶମ୍ଭୁନାଥ ମହାନ୍ତଙ୍କ ସାନ ପୁଅ ଅଜୁ ମହାନ୍ତ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିବା ସେହି କେଲପସି ଗ୍ରାମର କୁପେନ ମହାନ୍ତଙ୍କ ପୁଅ ଭୀଷ୍ମ ମହାନ୍ତ ବୋଲି ଜଣାପଡ଼ିଛି। ଦୁହେଁ ଶୁକ୍ରବାର ସକାଳୁ ଠାକୁରମୁଣ୍ଡାରୁ ଉଡ଼ା ପର୍ବ ଦେଖି ଘରକୁ ଫେରୁଥିବା ସମୟରେ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟିକୁ ଜବତ କରିବା ସହ ବାଇକ୍ଟିକୁ ନିଜ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛି।